ଘନ ଅନ୍ଧକାରର ସୁଯୋଗ ନେଇ ଅପରାଧ ଘଟାଉଛନ୍ତି ଅପରାଧୀ। ଚୋରି ଡକାୟତି ଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ଘଟାଇ ଚମ୍ପଟ ମାରୁଛନ୍ତି। ଗ୍ରାମାଞ୍ଚଳରେ ଅନ୍ଧକାର ଯୋଗୁଁ ଅପରାଧ ଘଟୁଥିବା ଅଭିଯୋଗ ହୋଇଛି। ସ୍କୁଲ କଲେଜ ଛାତ୍ରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରାମାଞ୍ଚଳରେ ଅନ୍ଧକାର ଦୂରୀକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଆବଶ୍ୟକ। ଏଭଳି ଏକ ବାର୍ତ୍ତା ନେଇ ଯାଜପୁର ବ୍ଲକ ଅଢ଼ଙ୍ଗ ଅଞ୍ଚଳର ସ୍ୱେଚ୍ଛାସେବୀ ତଥା ସମାଜସେବୀ ସଚେତନତା କାର୍ଯ୍ୟରେ ଲାଗିଛନ୍ତି। ଲୋକଙ୍କୁ ଏ ଦିଗରେ ସଚେତନ କରିବା ସହିତ ଗ୍ରାମାଞ୍ଚଳରେ ଅନ୍ଧାର ଦୂରୀକରଣ ଯୋଜନାରେ ରହିଥିବା ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ପାଖାପାଖି ଇଏ ଏବେକାର ସମସ୍ୟା ନୁହଁ, 3-4 ବର୍ଷର ସମସ୍ୟା। ଜୁନ୍ 7ରେ ଇମେଲ୍ କଲି, କଲେକ୍ଟରଙ୍କୁ ବି କରିଲି, ଚିଫ୍ ମିନିଷ୍ଟରଙ୍କୁ କଲି, ବ୍ଲକ ବିଡ଼ିଓ ଅଫିସରଙ୍କୁ ବି କଲି। ତ ତାପରେ ବି କୌଣସି ରିପ୍ଲାଏ ଆସିଲାନି। ଟ୍ୱିଟ୍ ବି ଏକ୍ସ ପ୍ଲାଟଫର୍ମରେ ବି ଟ୍ୱିଟ୍ କଲି, ସେ ବି ରିପ୍ଲାଏ ଆସିଲାନି। କାଲି ସକାଳେ ଯଦି କୌଣସି ଗାଁରେ ଯଦି ଗଣଦୁଷ୍କର୍ମ ହେଇଯିବ, କୌଣସି ଝିଅଟେ ଯଦି ଏମିତି କୌଣସି ପ୍ରୋବ୍ଲେମ୍ ହେଇଯିବ, ସମସ୍ତଙ୍କ ଦୁଆରେ ଯାଇକି ମହମବତୀ ଜାଳିବେ। କିନ୍ତୁ ଏବେ ଦେଖିଲା ବେଳକୁ ଷ୍ଟ୍ରିଟ୍ ଲାଇଟ୍ ଜଳଉନାହାନ୍ତି। ପ୍ରତ୍ୟେକ ଅଞ୍ଚଳରେ ଆପଣ ଦେଖୁଥିବେ ବହୁତ ମାନେ ଝିଅମାନେ ସୁରକ୍ଷିତ ନାହାନ୍ତି। ଏ ଅନ୍ଧାର ସମସ୍ୟା ଦୂର ହେଲେ ସେ ସମସ୍ୟା ପାଖାପାଖି ବହୁତ କମିଯିବ।
ସନ୍ଧ୍ୟା ପୂର୍ବରୁ ଯେମିତି ଯାଇକି ଘରେ ପହଞ୍ଚିବୁ, ସେଇ ଡର ଗୋଟେ ମନ ଭିତରେ ରହୁଛି। ସେ ରାସ୍ତାରେ କୌଣସି ଗାଁ ଭିତରେ ଲାଇଟ୍ ନାହିଁ କି ରାସ୍ତା କଡ଼ରେ ବି ଲାଇଟ୍ ନାହିଁ। ନଦୀ ବନ୍ଧ ଦେଇ ଯିବା ଆସିବା ଆମେ କରୁଛୁ, ଲାଇଟ୍ର ସଂଯୋଗ ସେଠି କୌଣସି ନାହିଁ। ସେଥିପାଇଁ ଆମେ ନିଜକୁ ବହୁତ ଅନସେଫ୍ ମନେ କରୁଛୁ ଏବଂ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଲାଇଟ୍ର ସୁବିଧା ସୁଯୋଗ ରଖୁ, ରାସ୍ତାଘାଟ ଠିକ୍ ରଖୁ, ତାହେଲେ ଝିଅମାନେ ସୁରକ୍ଷିତ ରହିପାରିବେ।
ଗ୍ରାମାଞ୍ଚଳରେ ଅନ୍ଧାରୀ ଦୂରୀକରଣ ପାଇଁ ରହିଛି ଅନେକ ଯୋଜନା। ପୂର୍ବ ସରକାର ଅମଳରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଗାଁକୁ ପାଣି, ଆଲୁଅ, ଗମନାଗମନ ଭଳି ସୁବିଧା ପ୍ରଦାନ କରାଯାଉଥିଲା। ଏହି ଯୋଜନା ବନ୍ଦ ହୋଇଯିବା ପରଠାରୁ ଗାଁ ରାସ୍ତାରେ ଲାଗିଥିବା ବିଜୁଳି ବତି ଜଳୁନାହିଁ। ଏହାକୁ ମରାମତି କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉନାହିଁ। ସେହିପରି ଯାଜପୁର ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ଗ୍ରାମାଞ୍ଚଳ ଆଲୋକୀକରଣ ଦିଗରେ ଟଙ୍କାଟିଏ ବ୍ୟୟ କରାଯାଉନାହିଁ। ରାଜ୍ୟରେ ବିଦ୍ୟୁତ ବଣ୍ଟନ କରୁଥିବା ଘରୋଇ ସଂସ୍ଥା ମଧ୍ୟ ଏ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ହୋଇପଡ଼ିଛି। ଆଗାମୀ ଦିନରେ ସୌର ଲାଇଟ୍ ଲଗାଇବା ପାଇଁ ଯୋଜନା ରହିଥିବା ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ତ ଗାର୍ଡ଼ିଆନ୍ ହେଇକି ସବୁବେଳେ ପିଲାଙ୍କୁ ତ ଜଗି ପାରିବେନି କି ସବୁ ଗାର୍ଡ଼ିଆନ୍ ସେତିକି ସକ୍ଷମ ବି ନୁହଁ। ପିଲା ସାଙ୍ଗରେ ଟ୍ୟୁସନକୁ ଯିବ, ଜଗିବ, ଫେର ପିଲାଙ୍କୁ ନେଇକି ଆସିବ। ଆଉ ବ୍ରିଜ୍ ଉପରେ ବହୁ ଉଚ୍ଛୃଙ୍ଖଳ ଯୁବକ ନିଶାସକ୍ତ ହେଇକି ରାତି ସାରା ବସୁଛନ୍ତି। ଆଉ ସେ ବିଷୟରେ ପୋଲିସ ବି ଥରେ ଦୁଇଥର ଯାଇକି ପେଟ୍ରୋଲିଂ କରିକି ଆଣିଛି, କିନ୍ତୁ ଏ ତ ସଫିସିଏଣ୍ଟ ନୁହଁ ନା, ଇଏ ତ ସବୁଦିନ ସେମାନଙ୍କର ଚାଲିବ। ଯଦି ଆମର ଲାଇଟ୍ଟେ ରୁହନ୍ତା, ହୁଏତ ସେମାନଙ୍କର ଭୟ ରୁହନ୍ତା ଯେ ଆଲୋକ ଜଳୁଛି ଯେ ଆମେ ଏଠି ବସିବୁନି କି ପିଲା ଅନ୍ୟ କାହାର ନଜର ପଡ଼ିବ, ଏ ଜିନିଷ ହେବ। କିନ୍ତୁ ନିହାତି ସୁରକ୍ଷିତ ରଖିବା ପାଇଁ ପିଲାମାନଙ୍କୁ ଲାଇଟ୍ ଲାଗିବା ନିହାତି ଆବଶ୍ୟକ।
ନାଇଁ, ଆମର ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଗାଁ ମାନଙ୍କରେ ଇଲେକ୍ଟ୍ରିସିଟି ଜରିଆରେ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲଗାଯାଉଛି। ତା ସହିତ କିଛି ସୋଲାର ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ଜାଗାରେ ରିପେୟାର ମେଣ୍ଟେନାନ୍ସର ଆବଶ୍ୟକତା ଯୋଗୁଁ ଜଳୁନାହିଁ, ତାକୁ ଆମେ ଯତ୍ନ ସହିତ କିପରି ଶୀଘ୍ର ରିପେୟାର ମେଣ୍ଟେନାନ୍ସ କରାଯାଇପାରିବ ଯତ୍ନବାନ ହେବୁ। ତା ସହିତ ଯେଉଁ ଜାଗାରେ ଆବଶ୍ୟକତା ରହୁଛି ଆମର, ସେଠି ମଧ୍ୟ ନୂଆ ଷ୍ଟ୍ରିଟ୍ ଲାଇଟ୍ କିପରି ସ୍ଥାପନ କରାଯାଇପାରିବ ତା ଉପରେ ପଦକ୍ଷେପ ନେବୁ।
ରାଜ୍ୟରେ ଅପରାଧର ହାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା କ୍ଷେତ୍ରରେ ଅନ୍ଧାରୀ ଦୂରୀକରଣ ପାଇଁ ଉଭୟ ପ୍ରଶାସନ ଓ ସରକାର ଉଦ୍ୟମ କରିବା ଆବଶ୍ୟକ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।